ଯୁବ ସାମ୍ବାଦିକା ରଶ୍ମିତାଙ୍କୁ ବଣମଲ୍ଲୀ ପୁରସ୍କାର ପ୍ରଦାନ। ଯୁବ ସାମ୍ବାଦିକା ରଶ୍ମିତାଙ୍କୁ ବଣମଲ୍ଲୀ ସମ୍ମାନ। ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଯୁବ ସାମ୍ବାଦିକ ରଶ୍ମିତା ବେହେରାଙ୍କୁ ବଣମଲ୍ଲୀ ସମ୍ମାନ ପ୍ରଦାନ କରାଯାଇଛି। ସେ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ନିହର ପ୍ରସାଦ ଗ୍ରାମର ସୁଭାଷ ବେହେରା, ତପସ୍ୱିନୀ ବେହେରାଙ୍କ ସୁପୁତ୍ରୀ ଅଟନ୍ତି। ଯାଜପୁର ଅଗ୍ରଣୀ ଅନୁଷ୍ଠାନ ବଣମଲ୍ଲୀ ସାହିତ୍ୟ ଓ ସେବା ସଂଗଠନ ଦ୍ୱାରା ଆୟୋଜିତ ସମ୍ବର୍ଦ୍ଧନା ସମାରୋହରେ ବହୁ ବିଶିଷ୍ଟ ବ୍ୟକ୍ତି ବିଶେଷ ସହିତ ସେ ସମ୍ବର୍ଦ୍ଧିତ ହୋଇଛନ୍ତି। ଆୟୋଜିତ ସେହି ସଭାରେ ସଭାପତି ନିର୍ମାଲ୍ୟ ବେହେରା, ଉପଦେଷ୍ଟା ପଦ୍ମନାଭ ଶତପଥୀ, କାହ୍ନୁଚରଣ ସାହୁ, ପ୍ରଦୀପ୍ତ ସାମଲ ଓ ରାଜ୍ୟ ପୁରସ୍କାର ପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ନାୟକ ତାଙ୍କୁ ସମ୍ମାନିତ କରିଛନ୍ତି। କୋଭିଡ ଗାଇଡଲାଇନକୁ ସମ୍ମାନ ଦେଇ ଅଳ୍ପ ସଂଖ୍ୟକ ଲୋକଙ୍କୁ ନେଇ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ସାମାଜିକ ଦୂରତା ରକ୍ଷା କରି ଗାଇଡଲାଇନକୁ ସମ୍ମାନ ଦେଇ ଅନୁଷ୍ଠାନର ସଭ୍ୟ ସଭ୍ୟା ଏ ସମ୍ମାନ ଉତ୍ସବ ଆୟୋଜନ କରିଥିଲେ। ଗନ୍ଦିଆ ପ୍ରତିନିଧି ରଞ୍ଜନ କୁମାର ଭୋଇଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।